ରାଉରକେଲାନେ ବିମାନ ଦୁର୍ଘଟଣା, ୬ ଜଣ ଆହତ। ରାଉରକେଲାନୁ ଭୁବନେଶ୍ୱରକେ ଉଡ଼ାଣ ଭରୁଥିଲା ବିମାନ ଆର୍ 8ନୁ 10 କିଲୋମିଟର ଯିବାର ଉତାରୁ ଦୁର୍ଘଟଣା ଘଟିছে। ତେବେ କାରଣ କାଣା ଏ ତଦନ୍ତ ଚାଲିছে। କୁହୁଡ଼ି ନା ଅଲଗା କିଛି ଯାନ୍ତ୍ରିକ ତ୍ରୁଟି ଏଟା ନେଇକରି ତଦନ୍ତ ଜାରି ରହିছে। ଅଲଗାଡ଼େ ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲ କି ଦହନା ଟିଭିରେ। ବିମାନ ଭିତରେ ଯେନ୍ ଯାତ୍ରୀ ଥିଲେ, ପାଇଲଟ ଥିଲେ, ସମସ୍ତଙ୍କୁ ଚିକିତ୍ସା ଲାଗି ମେଡିକାଲରେ ଭର୍ତ୍ତି କରାଯାଇଛି। ଭଲ କଥା ହେଲା ଯେ କେହି ଗୁରୁତର ନାଇଁ ହେଇ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, କେନ୍ତା ଘଟଣା ଘଟଲା, କୁହୁଡ଼ି ନା ଯାନ୍ତ୍ରିକ ତ୍ରୁଟି, ଏଟା ନେଇକରି ତଦନ୍ତ ଚାଲିଛି। ଆର୍ ଭୁବନେଶ୍ୱରନୁ ଭିଲ୍ ତଦନ୍ତ ଟିମ୍ ଆସୁଛି ବୋଲିକରି ଜଣାପଡ଼ିଛି। ଯାହା ଦେଖବାର୍ କେ ମିଲିଛି, ରାଉରକେଲାନୁ ଭୁବନେଶ୍ୱରକେ ଗୋଟେ ଘରୋଇ ବିମାନ ଉଡ଼ାଣ ଭରିଥିଲା। ପାଖାପାଖି 8ନୁ 10 କିଲୋମିଟର ଯାଇଥିବାର ବେଲକେ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ଦୁର୍ଘଟଣାରେ ୬ ଜଣ ଆହତ ହେଇଥିବାର ଜଣାପଡ଼ିଛି। ତେବେ କେନ୍ ପରିସ୍ଥିତି ନେ କ୍ରାଶ ଲ୍ୟାଣ୍ଡିଂ କରିଛି କିଛି ଜଣା ନୁହେଁ ପଡ଼େ। ଜଲଦା ଏ ବ୍ଲକରେ ଏ ବିମାନ ଦୁର୍ଘଟଣା ଘଟିଥିବାର ବେଲକେ ବିମାନ 9 ସିଟର ଥିଲା ବୋଲିକରି ଜଣାପଡ଼ିଛି। ତେବେ କାଏଁଥିଲେ କି ଦୁର୍ଘଟଣା ଘଟିଛେ ସେଟା ତଦନ୍ତ ଚାଲିଛେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।